ଭୋକାଲ ଫର ଲୋକାଲ କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ଡେଲାଙ୍ଗର ଗୁଆଳିପଡ଼ାରେ ଆୟୋଜିତ ସଭାରେ ଭୋକାଲ ଫର ଲୋକାଲ ପାଇଁ ଆହ୍ବାନ ଦେଇଛନ୍ତି ବିଜେପି ନେତୃବୃନ୍ଦ। କାର୍ଯ୍ୟକ୍ରମର ନେତୃତ୍ୱ ନେଇ ଲୋକଙ୍କୁ ସ୍ୱଦେଶୀ ଜିନିଷ ବ୍ୟବହାର ପାଇଁ ଆହ୍ବାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ବାନ କ୍ରମେ ନିଜ ଅଞ୍ଚଳରେ ପ୍ରସ୍ତୁତ ଜିନିଷକୁ ବ୍ୟବହାର କରି ବିଦେଶୀ ଜିନିଷକୁ ପରିତ୍ୟାଗ କରିପାରିଲେ ଅଞ୍ଚଳବାସୀଙ୍କ ବିକାଶ ହେବ ଏବଂ ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ ବୋଲି ସମ୍ବିତ କହିଥିଲେ। ଏଥିସହ ପିପିଲିର ଚାନ୍ଦୁଆ କାରିଗରମାନଙ୍କର ବିକାଶ ଦିଗରେ କାର୍ଯ୍ୟ କରାଯିବ ବୋଲି ସମ୍ବିତ ପାତ୍ର କହିଥିଲେ। ସେହିପରି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଭୋକାଲ ଫର ଲୋକାଲ ପାଇଁ ଜନସାଧାରଣଙ୍କୁ ସଚେତନ କରାଇଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ। ସେପଟେ ସ୍ଥାନୀୟ ଅଞ୍ଚଳରେ ପ୍ରସ୍ତୁତ ଦୀପ ବ୍ୟବହାର କରି ଦୀପାବଳି ପାଳନ କରିଥିଲେ ବିଜେପି ନେତୃବୃନ୍ଦ ଏବଂ ରାଜ୍ୟବାସୀ ବିଦେଶୀ ପରିବର୍ତ୍ତେ ଆମ ଦେଶରେ ପ୍ରସ୍ତୁତ ଦୀପ ବ୍ୟବହାର ପାଇଁ ଆହ୍ୱାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ଦିୱାଲିକୁ ଆମେ ଭୋକାଲ ଫର୍ ଲୋକାଲ ରୂପରେ ପାଳନ କରୁ, ଅର୍ଥାତ୍ ଆମର ଲୋକାଲ ପ୍ରଡ଼କ୍ଟସ୍ ଯିଏ ଅଛି, ଆମର ଯେଉଁ ଲୋକାଲ ନିର୍ମିତ ପ୍ରଡ଼କ୍ଟସ୍ ତାକୁ କିଣୁ, ଆମର ଲୋକାଲ କୁମ୍ଭକାରମାନଙ୍କୁ ଆଉ ଯାହା ଲୋକାଲ ଶିଳ୍ପ ଅଛି ସେ ଶିଳ୍ପକୁ ଆମେ ଆଗକୁ ବଢ଼ାଉ। ପିପିଲି ଅଞ୍ଚଳରେ ଆଜି ଆତ୍ମନିର୍ଭର ଓଡ଼ିଶାର ଏ କାର୍ଯ୍ୟକ୍ରମ ଆମ ପାଇଁ ବହୁତ ସୌଭାଗ୍ୟର ବିଷୟ। ଆମ ରାଜ୍ୟର ତୁଙ୍ଗ ନେତା, ଆମ ସଭାପତି, ଆମର ଅତି ପ୍ରିୟ ଆଦରଣୀୟ ସମୀର ମହାନ୍ତି ଭାଇଙ୍କ ହାତରୁ ଏ ଉଦ୍ଘାଟନ ହେଲା। ଆମେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ଦୀପ ପ୍ରଜ୍ୱଳିତ କଲୁ। ଆଉ ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି କି କେଉଁଭଳି ଭାବେ ପିପିଲିରେ ନିର୍ମିତ ବିଶ୍ୱ ପ୍ରଖ୍ୟାତ ପିପିଲି ଚାନ୍ଦୁଆର ଲ୍ୟାମ୍ପ ସେଡ୍ ଆମେ ଆଜି ଲଗେଇଛୁ। ଆଜି ସବୁଠୁ ବଡ଼ କଥା ହେଲା କି ଆମର ରାଜ୍ୟ ସଭାପତି ନିଜେ ପଇସା ଖର୍ଚ୍ଚ କରି, ନିଜେ ପଇସା ଦେଇ କିଣିଲେ, ଦୁଇଟା ଚାନ୍ଦୁଆ କିଣିଲେ, ଲାଇଟ୍ କିଣିଲେ ଆଉ ନିଜ ଘରେ ତାକୁ ଡେକୋରେଟ୍ କରିବେ କାଲି ଦିୱାଲି ଉପଲକ୍ଷେ। ଏ ବହୁତ ବଡ଼ ସନ୍ଦେଶ ଗଲା କି ସମସ୍ତେ ଓଡ଼ିଶାବାସୀ ଆମେ ସମସ୍ତେ ଗୋଟେ ଗୋଟେ ଲୋକାଲ ପ୍ରଡ଼କ୍ଟ କିଣି, ପିପିଲିର ଚାନ୍ଦୁଆ କିଣିବା, ପିପିଲିର ଲ୍ୟାମ୍ପ ସେଟ୍ କିଣିବା, ଆମର ଯେଉଁ ମହିଳାମାନେ, ଗରିବ ମହିଳାମାନେ, କୁମ୍ଭକାରମାନେ ଯାହା ଯାହା ଶିଳ୍ପ ବନେଇଛନ୍ତି ନିଜ ସ୍ଥାନରେ ତାକୁ କିଣିବା ଆଉ ତାଙ୍କ ହାତକୁ ମଜବୁତ କରିବା। ଏ ସନ୍ଦେଶ ଆମର ସଭାପତି ଆମକୁ ଦେଇଛନ୍ତି। ଏହି ସନ୍ଦେଶକୁ ନେଇକି ଆମେ ଆଗକୁ ବଢ଼ିବା।
ଆଉ ଆମେ ଦୋକାନୀମାନେ ବି ଆଜି ବହୁତ ଖୁସି, ଯାହା ହଉ ବାହାର ଜିନିଷ ଆଣିନୁ କି ସେ ଟେନସନ୍ ଆମେ ଆଜି ନଉନୁ। ଆମ ଲୋକାଲରେ ଆମେ ଲୋକାଲ ବାସିନ୍ଦାରୁ ମାଲ କିଣିଲୁ, ଆମେ ସହଜରେ କିଣିଲୁ, ସହଜରେ ବେପାର କଲୁ, ମନ ଖୁସିରେ ଆଜି ବେପାର କରୁଛୁ। ମୋଦିକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଡକରାରେ ଏ ଯେଉଁ ଲୋକାଲ ଫର ଭୋକାଲ କାର୍ଯ୍ୟକ୍ରମ ହେଲା, ଆକୁ ଆମେ ଅନ୍ତରର ସହିତ ସ୍ୱାଗତ କରୁଛୁ, ସମର୍ଥନ ଜଣାଉଛୁ।